ବିଏମସି ପକ୍ଷରୁ ଭୁବନେଶ୍ୱରର ୩ଟି ପ୍ରବେଶ ପଥରେ ସ୍ଥାପନ କରାଯାଇଛି ୩ଟି ଅଭ୍ୟର୍ଥନା କେନ୍ଦ୍ର। ଆଜିଠାରୁ ଏସବୁ କାର୍ଯ୍ୟକ୍ଷମ ହୋଇଛି। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କୁ ଏଠାରେ ସ୍କ୍ରିନିଂ କରାଯିବା ସହିତ ପଞ୍ଜିକରଣ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ସମସ୍ତଙ୍କ ହାତରେ ଷ୍ଟାମ୍ପ ମରାଯାଇ ନିଜ ନିଜ ଅଞ୍ଚଳରେ ଥିବା କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଯାଉଛି। ବିଏମସି ପକ୍ଷରୁ ଭୁବନେଶ୍ୱରର ୩ଟି ପ୍ରବେଶ ପଥରେ ସ୍ଥାପନ କରାଯାଇଛି ଅଭ୍ୟର୍ଥନା କେନ୍ଦ୍ର ଏବଂ ଆଜିଠୁ ଏସବୁ ଅଭ୍ୟର୍ଥନା କେନ୍ଦ୍ର କାର୍ଯ୍ୟକ୍ଷମ ହୋଇଛି। ବାହାର ରାଜ୍ୟରୁ ଆସୁଥିବା ପ୍ରବାସୀଙ୍କୁ ଏଠାରେ ସ୍କ୍ରିନିଂ କରାଯିବ ପ୍ରଥମେ, ତାପରେ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି, ଏଥିସହିତ ପଞ୍ଜିକରଣ କରାଯାଉଛି, ତାପରେ ହାତରେ ଷ୍ଟାମ୍ପ ମାରି ନିଜ ନିଜର କ୍ୱାରେଣ୍ଟାଇନ ସେଣ୍ଟରକୁ ପଠାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ଯେଉଁ ଅଭ୍ୟର୍ଥନା କେନ୍ଦ୍ର ଗୁଡ଼ିକ ପ୍ରବେଶ ପଥ ଗୁଡ଼ିକରେ ବର୍ତ୍ତମାନ କାର୍ଯ୍ୟକ୍ଷମ କରାଯାଇଛି, କ'ଣ କ'ଣ ପଦକ୍ଷେପ ନିଆଯାଉଛି, କ'ଣ ବ୍ୟବସ୍ଥା କରାଯାଇଛି, ଯେଉଁମାନେ ପ୍ରବାସୀ ଆସୁଛନ୍ତି କିଭଳି ସେମାନଙ୍କର ହେଲ୍ଥ ଚେକଅପ୍ କରାଯାଉଛି ଏବଂ କ'ଣ ବ୍ୟବସ୍ଥା ଆପଣ ଦେଖୁଛନ୍ତି?
ବିଏମସି ପକ୍ଷରୁ ଏବଂ ପୋଲିସ କମିଶନରେଟର ସହାୟତାରେ ଭୁବନେଶ୍ୱରର ୩ଟି ପ୍ରବେଶ ପଥରେ ୩ଟି ଅଭ୍ୟର୍ଥନା କେନ୍ଦ୍ର କରାଯାଇଛି, ଯେଉଁଠିକି ରାଜ୍ୟ ବାହାର ବା ପ୍ରବାସୀ ଓଡ଼ିଆମାନେ ଯେଉଁମାନେ ଆସୁଛନ୍ତି ବିଭିନ୍ନ ରାଜ୍ୟରୁ, ସେମାନଙ୍କୁ ବର୍ତ୍ତମାନ ଏଠାରେ ଗ୍ରହଣ କରାଯାଉଛି ଏବଂ ସେମାନଙ୍କୁ ପଞ୍ଜୀକରଣ କରାଯାଉଛି। ପଞ୍ଜୀକରଣ କରିବା ପରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ସାନିଟାଇଜ କରାଯାଉଛି ଏବଂ ତାପରେ ସ୍ୱାସ୍ଥ୍ୟ ପରୀକ୍ଷା ମଧ୍ୟ କରାଯାଉଛି। ଏହାପରେ ପୁଣି ସେମାନଙ୍କୁ ନିଜ ଅଞ୍ଚଳକୁ ଅର୍ଥାତ୍ ନିଜ ଗାଁକୁ ସେମାନଙ୍କୁ ପଠାଇ ଦିଆଯିବ, ଯେଉଁଠିକି ସେମାନେ କ୍ୱାରେଣ୍ଟାଇନ୍ ରହିବେ। ତ ଇଏ ହେଉଛି ରସୁଲଗଡ଼ ସ୍ଥିତ ଆଶ୍ରମ ବିଦ୍ୟାଳୟର ଚିତ୍ର ଆପଣ ଦେଖୁଛନ୍ତି। ବିଏମସିର ଷ୍ଟାଫ୍ ମଧ୍ୟ ବସିଛନ୍ତି। ଆଉ ଯଦି ପାଖରେ ଯଦି ଆଗରେ ଯଦି ଦେଖିବେ, ଏଠି ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ଅଧିକାରୀ ମଧ୍ୟ ଏଠାରେ ଅଛନ୍ତି। ସେମାନଙ୍କ ସ୍କ୍ରିନିଂ କରାହେଉଛି, ଯେଉଁଠିକି ସେମାନଙ୍କର ଥର୍ମାଲ ଟେଷ୍ଟ ମଧ୍ୟ ହେଉଛି, ସେମାନଙ୍କର ଟେମ୍ପରେଚର ମଧ୍ୟ ଏଠାରେ ଟେଷ୍ଟ କରାଯାଉଛି ଆଉ ସେମାନଙ୍କ ହାତରେ ଷ୍ଟାମ୍ପ ମଧ୍ୟ ମରାଯାଉଛି, ଯାହାକି ସେମାନେ ଯେତେବେଳେ ତାମିଲନାଡ଼ୁ କୁହନ୍ତୁ ବା ଚେନ୍ନାଇ କୁହନ୍ତୁ ବା ହାଇଦ୍ରାବାଦ କୁହନ୍ତୁ, ରାଜ୍ୟ ବାହାରୁ ସେମାନେ ଯେଉଁଠୁ ଆସିଥିଲେ ସେଇଠି ମଧ୍ୟ ସେମାନଙ୍କର ଟେଷ୍ଟ ହେଇଥିଲା, ସେମାନଙ୍କୁ ଷ୍ଟାମ୍ପ ମଧ୍ୟ ଦିଆଯାଇଥିଲା। ବର୍ତ୍ତମାନ ଏଇଠି ଷ୍ଟାମ୍ପ ମରାଯାଉଛି ପୁଣି ଥରେ। ତ ଏହାପରେ ସେମାନଙ୍କ ଯେଉଁ ଥର୍ମାଲ ଟେଷ୍ଟ କରାଯାଉଛି, ଥର୍ମାଲ ଟେଷ୍ଟ ହେଲା ପରେ ତାଙ୍କର ବଡ଼ିର ଟେମ୍ପରେଚର କେତେ ତାହା ଜଣାପଡ଼ୁଛି, ତାଙ୍କର କିଛି ଲକ୍ଷଣ ଅଛି ନା ନାହିଁ, ଥଣ୍ଡା କାଶ ଜ୍ୱର କିଛି ଅଛି ନା ନାହିଁ ତାହା ମଧ୍ୟ ଏଠି ଦେଖାଯାଉଛି। ତ ଏଠି କ'ଣ କ'ଣ ବ୍ୟବସ୍ଥା ରହିଛି ପ୍ରଥମେ ବୁଝିନେବା। ଆଜ୍ଞା, ଏଠି ଯେଉଁମାନେ ବର୍ତ୍ତମାନ ଆସିଛନ୍ତି ଏମାନଙ୍କର କ'ଣ କରାହେଉଛି ଏଠି?
ରେଜିଷ୍ଟ୍ରେସନ ହେଉଛି, ସ୍କ୍ରିନିଂ ହେଉଛି ଆଉ ରେଜିଷ୍ଟ୍ରେସନ ହେଇକିରି ତାଙ୍କ ଷ୍ଟାମ୍ପ ମରା ହେଇକିରି ଛଡ଼ା ହେଉଛି। ଆଉ
ସ୍ୱାସ୍ଥ୍ୟ ଅଧିକାରୀ ମଧ୍ୟ ଅଛନ୍ତି, ତାଙ୍କର ପଚାରି ବୁଝିବା କ'ଣ ସେ ଏଠି କ'ଣ କ'ଣ ମ୍ୟାଡ଼ାମ୍ ଟେଷ୍ଟ ହେଉଛି ଏଠି?
ଏଠି ସାଧାରଣତଃ ଥର୍ମାଲ ଆମେ ଯେଉଁ ତାର ଟେମ୍ପରେଚର ମାପୁଛୁ ଆଉ ତାଙ୍କୁ ପଚାରି ବୁଝୁଛେ ଥଣ୍ଡା କାଶ କିମ୍ବା ଜ୍ୱରର ଲକ୍ଷଣ କିଛି ଅଛି କି, ସେଇଟା ବୁଝିଲା ପରେ ତାଙ୍କୁ ଆମେ ଟେମ୍ପରେଚର ଚେକ୍ କରିକି ଛାଡ଼ୁଛୁ, ପ୍ରେସକ୍ରିପସନ୍ କରିକି ଛାଡ଼ୁଛୁ।
ମିନିମମ୍ ଟେମ୍ପରେଚର ରହିବା ଦରକାର?
ମିନିମମ୍ 98.4 ଡିଗ୍ରୀ ରହିବା ଦରକାର। ଯଦି ତାଠୁ ଅଧିକା ହେଉଛି ଆମେ ତାଙ୍କୁ ଆଡ଼ଭାଇସ୍ କରୁଛୁ ଏଠି କ୍ୱାରେଣ୍ଟାଇନ୍ରେ ରହିବେ କିମ୍ବା ଆମ ଅଧିକାରୀଙ୍କ ସହିତ ସମ୍ପର୍କ କରି ତାଙ୍କର କେମିତି ସ୍ୱାବ୍ ଟେଷ୍ଟ ହେବ ସେଇଟା ଆମେ ସେମାନଙ୍କୁ ଆଡ଼ଭାଇସ୍ କରୁଛୁ।
ଷ୍ଟାମ୍ପ ବି ମରା ହେଉଛି?
ଷ୍ଟାମ୍ପ ବି ମରା ହେଉଛି।
ଆଚ୍ଛା, ଆମ ସହିତ ଅଛନ୍ତି ଯେଉଁମାନେ ଆସିଛନ୍ତି ବିଭିନ୍ନ ପ୍ରବାସୀ ଓଡ଼ିଆ ଆମ ସହିତ ମଧ୍ୟ ଅଛନ୍ତି। ସେମାନେ ଚେନ୍ନାଇରୁ ଆସିଛନ୍ତି, ହାଇଦ୍ରାବାଦରୁ ଆସିଛନ୍ତି, ଯାଜପୁର, ଜଗତସିଂହପୁର ଆଦି ବିଭିନ୍ନ ଜିଲ୍ଲାରୁ ମଧ୍ୟ ସେମାନେ ଏଠାରେ ଅଛନ୍ତି। ଭାଇ, ଆପଣଙ୍କ ନାଁଟା କ'ଣ, ଆପଣ କେଉଁଠି ଆସିଛନ୍ତି?
ଦୀପକ କୁମାର ବେହେରା ସାର୍, ଚେନ୍ନାଇରୁ ଆସିଛୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟର।
କେମିତି ଆସିଲେ, କ'ଣ ସେଠି ଅସୁବିଧା ଥିଲା?
ସେଠି ଅସୁବିଧା ସାର୍ ବହୁତ, ବିଭିନ୍ନ ପ୍ରକାର ଅସୁବିଧା ସାର୍। ଘର ମାନେ ବହୁତ ଅସୁବିଧା, ଦିନକୁ 500, 700, 800 ଏମିତି ହିଁ ବଢ଼ୁଛି। ବହୁତ ବହୁତ।
ଆସିଲେ ଏଠି କ'ଣ ଦେଖୁଛନ୍ତି?
ବସ୍ରେ ସାର୍ ଆସିଲୁ, ଟ୍ରେନ୍ ଯେହେତୁ ନ ଚଲୁଥିଲା ବସ୍ରେ ଆସିଲୁ। ଏଠି ଦେଖୁଛୁ ବହୁତ ପ୍ରକାର ଅସୁବିଧା ହିଁ ହେଉଛି। ସକାଳେ ଏପର୍ଯ୍ୟନ୍ତ ପିଲା ଖାଇନାହାନ୍ତି ଦେଖନ୍ତୁ।
ଆପଣ ଟେଷ୍ଟ ହେଲା?
ଟେଷ୍ଟ ସାର୍ ଏମିତି ଟେମ୍ପରେଚର ଟେଷ୍ଟ ହେଇଛି।
ସେଇଠି ହେଇଥିଲା ଆଗରୁ?
ସେଠି ହେଇଛି, ଏଠି ବି ହେଇଛି, ସବୁଠି ହେଉଛି। କିନ୍ତୁ ଏପର୍ଯ୍ୟନ୍ତ ସେ ମେନ୍ ଟେଷ୍ଟ କରିନାହାନ୍ତି, ଆମକୁ ଏପର୍ଯ୍ୟନ୍ତ କ୍ୱାରେଣ୍ଟାଇନ୍ ସେଣ୍ଟର ବି ହେଉନାହାନ୍ତି।
ଆଚ୍ଛା, ଆପଣ ବର୍ତ୍ତମାନ ଇ ପାସ୍ ଜରିଆରେ ଆସିଛନ୍ତି, ସେଇଠୁ ବର୍ତ୍ତମାନ ଯୋଗାଯୋଗ ହେଇଛି କି ଆପଣଙ୍କ ପଞ୍ଚାୟତକୁ, ଆପଣଙ୍କ ଜିଲ୍ଲାକୁ?
ପଞ୍ଚାୟତ ସାର୍ କରିଛୁ, ଆମେ ଇନଫର୍ମ କରିଥିଲୁ, ଏପର୍ଯ୍ୟନ୍ତ ଗାଡ଼ି ବି ପଠାଉନାହାନ୍ତି। ସକାଳେ ଏପର୍ଯ୍ୟନ୍ତ ଅଛୁ ଉପାସରେ, ସମସ୍ତେ ବି ଅଛନ୍ତି ଏପର୍ଯ୍ୟନ୍ତ।
ବର୍ତ୍ତମାନ ସେଇଠୁ ସ୍ଥିତି କ'ଣ, ଏଇଠୁ ସ୍ଥିତି କ'ଣ ଜାଣିଛନ୍ତି ଆପଣ? ଓଡ଼ିଶାର ସ୍ଥିତି, ଆପଣଙ୍କ ଜିଲ୍ଲାର ସ୍ଥିତି?
ଜିଲ୍ଲାର ସ୍ଥିତି ଅଛି ବହୁତ ଭଲ ଅଛି, କିନ୍ତୁ ସେଠାର ବହୁତ ବହୁତ ଖରାପ।
ସେଇଠୁ ପଳେଇ ଆସିଛନ୍ତି, ଭଲ।
ଆଜ୍ଞା।
ଆମ ସହିତ ଅଛନ୍ତି ହାଇଦ୍ରାବାଦରୁ ଫେରିଥିବା କିଛି ପ୍ରବାସୀ ଓଡ଼ିଆ ମଧ୍ୟ ଅଛନ୍ତି, ଯେଉଁମାନେ କି ହାଇଦ୍ରାବାଦରୁ ଆସିଛନ୍ତି। ବର୍ତ୍ତମାନ ଏଇଠି ଯେଉଁ ଅଭ୍ୟର୍ଥନା କେନ୍ଦ୍ର ଅଛି ଏଇଠି ମଧ୍ୟ ସେମାନେ ଅଛନ୍ତି। ଆପଣ ନାଁଟା କ'ଣ, କେଉଁଠୁ ଆସିଛନ୍ତି?
ମୋ ନାଁ ଶେଖ ୱାଜିଦ ହୁସେନ, ମୁଁ ଆଇଛି ହାଇଦ୍ରାବାଦରୁ।
କ'ଣ ସେଠୁ ସ୍ଥିତି କ'ଣ ଥିଲା, ଏଇଠି କ'ଣ ଦେଖୁଛନ୍ତି ଆପଣ? ଟେଷ୍ଟିଂ ହେଲା କି ବର୍ତ୍ତମାନ କ'ଣ?
ଆମର ସେଠି ବ୍ରହ୍ମପୁରରେ ଟେଷ୍ଟିଂ ହେଇଥିଲା, ଏଠି ବି ଟେଷ୍ଟିଂ ହେଇଛି, ବଡି ଟେମ୍ପରେଚର ଟେଷ୍ଟିଂ ହେଇଛି। ତାପରେ କିଛି ବ୍ୟବସ୍ଥା ନାହିଁ, ବହୁତ ମୁସ୍କିଲ ହେଇଛି। 32-33 ଘଣ୍ଟା ବସ୍ରେ ବସିକି ନିଜ ହାତରୁ ପଇସା ଖର୍ଚ୍ଚ କରି ଆଇଛୁ। ଏଠି ଆସିଲା ପରେ ଟୋଟାଲ୍ ଏଠି ଗାଁକୁ ଯିବାର ବନ୍ଦୋବସ୍ତ କିଛି ନାହିଁ। ଗାଁକୁ ସରପଞ୍ଚ ଫୋନ୍ କଲା ବେଳକୁ ସରପଞ୍ଚ କହୁଛନ୍ତି ଆମେ ତ ନିଜେ ଆସ ନିଜ ପଇସା ଖର୍ଚ୍ଚ କରିକି।
ବାଟରେ କେତେ ଜାଗାରେ ଆପଣଙ୍କ ଟେଷ୍ଟ ହେଲା?
ଆଜ୍ଞା, ଟେଷ୍ଟ ତ ବ୍ରହ୍ମପୁରରେ ହେଲା, ଆଉ ଏଇଠି ଆଜି ଟେଷ୍ଟ ହେଲା। ସକାଳ 6ଟାରେ ଆମେ ଆସିକି ପଇଲୁଣି। ସକାଳେ କିଛି ଖାଇବା ପାଇଁ ନା କିଛି ନାହିଁ। ଆଉ କ'ଣ କରିବା, ଏମିତି ଏତେ ପଇଛୁ। ଆଉ ଘରୁ ଗାଁ ସରପଞ୍ଚ ଫୋନ୍ କଲା, ସେ କହୁଛନ୍ତି ନିଜ ପଇସା ଖର୍ଚ୍ଚ କରିକି ଆପଣ ବ୍ରହ୍ମପୁର ଆସନ୍ତୁ।
ହାତରେ ଆପଣ ସିଲ୍ ବାଜିଛି?
ଆଜ୍ଞା।
ଦି ହାତରେ ଏଠି ମାରିଛନ୍ତି, ଏଇଟା ବ୍ରହ୍ମପୁରରେ ମାରିଛନ୍ତି।
ନିହାତି ଶକ୍ତିଧର, ଯେଉଁ ଅବ୍ୟବସ୍ଥା ହେଇଛି ତାକୁ ନେଇକି କୋଉଟା କୋଉଠି ସେ ଅସନ୍ତୋଷ ଜାହିର କରିଛନ୍ତି, କିନ୍ତୁ ଇଏ କେବଳ ରସୁଲଗଡ଼ରେ ନା ଆଉ କେଉଁ କେଉଁ ସ୍ଥାନରେ ମଧ୍ୟ କରାଯାଇଛି ପ୍ରବେଶ ପଥ? କାରଣ 3 କୁହାଯାଉଛି, ତ ଆଉ ବାକି କେଉଁ ସ୍ଥାନରେ ଯାଞ୍ଚ କରାଯାଉଛି?
ଦେଖନ୍ତୁ, ଭୁବନେଶ୍ୱର ୩ଟି ପ୍ରବେଶ ପଥ ରହିଛି, ଯେମିତିକି ରସୁଲଗଡ଼ ଛକ ଯାହାକି କଟକକୁ ସଂଯୋଗ କରୁଛି, ସେପଟେ ଯଦି କହିବା ଉତ୍ତରା ଛକ, ଉତ୍ତରା ଛକ ଯାହାକି ପୁରୀକୁ ସଂଯୋଗ କରୁଛି ଏବଂ ଉତ୍ତରା ଛକରେ ମଧ୍ୟ ଗୋଟେ ଅଭ୍ୟର୍ଥନା କେନ୍ଦ୍ର କରାଯାଇଛି। ସେଇଭଳି ଖୋର୍ଦ୍ଧାରୁ ଆସୁଥିବା ଭୁବନେଶ୍ୱର ଖୋର୍ଦ୍ଧା ରାସ୍ତାରେ ମଧ୍ୟ ତପୋବନ ହାଇସ୍କୁଲରେ ମଧ୍ୟ ଏଭଳି ଗୋଟେ ଅଭ୍ୟର୍ଥନା କେନ୍ଦ୍ର ବ୍ୟବସ୍ଥା କରାଯାଇଛି।